ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଟି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ, କିନ୍ତୁ ମଝି ମଝିରେ ହାରମୋନିୟମ ପାଠ ବି ଦିଆଯାଏ। ଯଦି ଆପଣ ପ୍ରଥମରୁ ହାରମୋନିୟମ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଡିସ୍କ୍ରିପସନରେ ଗଲେ ହାରମୋନିୟମ ଲେସନ୍ 1 ତା ତଳେ ଲିଙ୍କ ଦିଆଅଛି, ଲିଙ୍କକୁ ପ୍ରେସ୍ କରିବେ ଏବଂ ସେଇ ଭିଡ଼ିଓକୁ ଦେଖିବେ। ତାହେଲେ ସେ ଭିଡ଼ିଓରେ ଆପଣ କ'ଣ ଶିଖିବେ? ସମ୍ପୂର୍ଣ୍ଣ ହାରମୋନିୟମ ବିଷୟରେ ବିବରଣୀ। ଆପଣମାନେ ବାର ବାର କମେଣ୍ଟ କରୁଛନ୍ତି, ସାରେ ଏଟା ତ କହିଲେ ନାହିଁ, ସାରେ ସେଟା ତ କହିଲେ ନାହିଁ, ସାରେ କୋମଳ କିପରି ଜାଣିବି, ସାରେ ଏଇଟା କିପରି ଜାଣିବି। ତାହେଲେ ଆପଣମାନେ ପ୍ରତ୍ୟେକଟି ଭିଡ଼ିଓକୁ ଭକ୍ତିପୂର୍ଣ୍ଣ ଭାବେ ଦେଖୁନାହାନ୍ତି। ଯେଉଁମାନେ ଶିକ୍ଷା ଦିଅନ୍ତି ସେମାନେ ଆପଣଙ୍କର ଗୁରୁ ବା ଶିକ୍ଷକ ହୁଅନ୍ତି। ତାହେଲେ ଆପଣଙ୍କର କର୍ତ୍ତବ୍ୟ ଏବଂ ଆପଣଙ୍କର ସଂସ୍କାର ଏବଂ ଧର୍ମ ପ୍ରଥମରୁ ଧ୍ୟାନପୂର୍ବକ ଶୁଣିବେ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହୁଛି, ଯଦି ଆପଣ ଶ୍ରୀଖୋଳ ବାଦ୍ୟ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୃଦଙ୍ଗ ଲେସନ୍ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ଆଉ ଯଦି ଆପଣ ମଝିରେ ଶିଖିକି କହିବେ ସାର୍ ଏଟା ମୋର ହଉନି, ଗୀତରେ ମୁଁ ତ୍ୟାଇ ଦେଇପାରୁନି, ତାହେଲେ ଦୋଷ କାହାର? ସେମିତି ହାରମୋନିୟମରେ ବି ମୁଁ ପ୍ରତ୍ୟେକ ହାରମୋନିୟମ ପାଠରେ ବି କହୁଛି, କୋମଳ ସ୍ୱର, ଶୁଦ୍ଧ ସ୍ୱର, ମନ୍ଦର ସପ୍ତକ, ମଧ୍ୟକ ସପ୍ତକ, ତାର ସପ୍ତକ ନିଜେ କିପରି ଜାଣିବେ, ଆପଣଙ୍କର ସାରେଗାମା କୋଉଠି, ହାରମୋନିୟମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ମୁଁ ପ୍ରଥମ ହାରମୋନିୟମ ଲେସନ୍ 1 ସମ୍ପୂର୍ଣ୍ଣ ଗୋଟି ଗୋଟି କରି କହିଛି। ଏମିତି କୌଣସି ଶବ୍ଦ ମୁଁ ଛାଡ଼ି ନାହିଁ ଯୋଉଟାକୁ ଆପଣ ସନ୍ଦେହଜନକ ହେଇଯିବ। ତେଣୁ ଆପଣ ଆଶା କରିବି ଆପଣ ମନ ଧ୍ୟାନ ପୂର୍ବକ ହାରମୋନିୟମ ଲେସନ୍ 1କୁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏଗୁଡ଼ିକ କୋଉଠି କୋଉଠି ଥାଏ। ଯେମିତି କୋମଳ ସ୍ୱର, ସପ୍ତକ କୋଉଠି ଥାଏ, ତୀବ୍ର କୋଉଠି ଥାଏ, ଏଗୁଡ଼ିକ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଆଶା କରିବି ବନ୍ଧୁ, ଯଦି ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଆପଣ ଉପକୃତ ହେଉଛନ୍ତି, ତାହେଲେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ବା ହାରମୋନିୟମ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଚାଲନ୍ତୁ ଆଜି ଶିଖିବା ହାରମୋନିୟମ ପାଠ, ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତାହେଲେ ବନ୍ଧୁ ଆଜି ଆମେ ଶିଖିବା ବହୁତ ସୁନ୍ଦର ଗୋଟିଏ ହରିନାମ। ଆଜି ଯେଉଁ ହରିନାମ ଆପଣମାନେ ଶିଖିବେ, ଏହି ହରିନାମ ନଦିଆ ବହୁତ ଲୋକପ୍ରିୟ। ଆଶା କରିବି ଆପଣଙ୍କୁ ଏଇ ହରିନାମ ସ୍ୱର ଓଡ଼ିଶାରେ ନ ମିଳିପାରେ। ତେଣୁ ଆପଣ ମନ ଧ୍ୟାନ ପୂର୍ବକ ଶିଖନ୍ତୁ ଏବଂ ଭାବ ଭକ୍ତିରେ ଏଇ ହରିନାମଟିକୁ ଗାଆନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା। ଏମିତି ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଆଜି ଯେଉଁ ହରିନାମ ଆପଣ ଶିଖିବେ, ମନ୍ଦର ସପ୍ତକ ପା ଏବଂ ନି ବ୍ୟବହାର ହେଉଛି। ପା ସବୁବେଳେ ପାଇଁ ଶୁଦ୍ଧ ଏବଂ ନି କୋମଳ ବ୍ୟବହାର ହେଉଛି। ମନ ଧ୍ୟାନ ପୂର୍ବକ ଡାଏରୀରେ ନୋଟ କରିନେବେ। ମନ୍ଦର ସପ୍ତକରେ ପା ଏବଂ ନି ବ୍ୟବହାର ହେଉଛି, କିନ୍ତୁ ନି କୋମଳ ବ୍ୟବହାର ହେଉଛି। ଆଉ ଗା କୋମଳ ଏବଂ ଶୁଦ୍ଧ ଦୁଇଟା ହିଁ ବ୍ୟବହାର ହବ। ତେଣୁ ଆପଣ କିପରି ଭାବେ ଜାଣିବେ ନୋଟେସନରେ, ଯେଗୁଡ଼ିକ ବଡ଼ ଅକ୍ଷର ସେଗୁଡ଼ିକ ଶୁଦ୍ଧ ଜାଣିବେ, ଯେଗୁଡ଼ିକ ଛୋଟ ଅକ୍ଷର ସେଗୁଡ଼ିକ ଆପଣ କୋମଳ ଜାଣିବେ। କିନ୍ତୁ ଯେଗୁଡ଼ିକ ଛୋଟ ଅକ୍ଷର ଏବଂ ତା ତଳେ ଚନ୍ଦ୍ରବିନ୍ଦୁ ଚିହ୍ନ, ସେଗୁଡ଼ିକ ଆପଣ ଜାଣିବେ ମନ୍ଦର ସପ୍ତକ। ତାହେଲେ ଆଶା କଲି ଆପଣ ବୁଝିପାରିଲେ। ଯଦି ଆପଣ ନ ବୁଝିପାରୁଛନ୍ତି ମନ୍ଦର ସପ୍ତକ, କୋମଳ କୋଉଠି, ଶୁଦ୍ଧ କୋଉଠି, ତାହେଲେ ବନ୍ଧୁ ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯାଆନ୍ତୁ, ହାରମୋନିୟମ ଲେସନ୍ 1 ଥରେ ସେଇ ଭିଡ଼ିଓ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ହାରମୋନିୟମ ବିଷୟରେ ବିବରଣୀ ଆପଣ ବୁଝିପାରିବେ। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ପାର୍ଟ ଶିଖିବା। ଏମିତି ଦେଖନ୍ତୁ ନୋଟେସନ ଆସିଯାଉଛି, ଆସନ୍ତୁ ଶିଖିବା।
ସା ରେ ଗା ରେ ନି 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 ସା, ସା ରେ ସା ନି ପା ନି ଗା ରେ, ଗା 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 ମା ଗା ମା ରେ ଗା ମା ପା ଗା ଗା ରେ ସା। ଆଉ ଥରେ ଦେଖାଉଛି, ଦେଖନ୍ତୁ। ସା ରେ ଗା ରେ ନି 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 ସା, ସା ରେ ସା ନି ପା ନି ଗା ରେ, ଗା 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 ମା ଗା ମା ରେ ଗା ମା ପା ଗା ଗା ରେ ସା। ତାହେଲେ ବନ୍ଧୁ, ଏଇ ନୋଟେସନରେ ଆପଣ ହରିନାମ କେମିତି ଗାଇବେ ମନ ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଥିଲା ପ୍ରଥମ ପାର୍ଟ ସ୍ଥାୟୀ। ୟା ପରେ ଆସନ୍ତୁ ଅନ୍ତରା ଶିଖିବା। ତାହେଲେ ବନ୍ଧୁ ଦେଖନ୍ତୁ, ୟାର ଅନ୍ତରା ନୋଟେସନ ଆସିଯାଉଛି, ବହୁତ ସରଳ। ଆସନ୍ତୁ ତାହେଲେ ଶିଖିବା। ପା ପା ଗା ମା ପା ମା ଧା ପା, ଗା ମା ପା ପା ଗା ଗା ରେ ସା। ଆଉ ଥରେ ପା ପା ଗା ମା ପା ମା ଧା ପା, ଗା ମା ପା ପା ଗା ଗା ରେ ସା। ତାହେଲେ ହରିନାମରେ କେମିତି ଗାଇବେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ ଆଜିର ପାଠ। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ହରିନାମ ଗାଇକି ଆପଣଙ୍କୁ ଶୁଣଉଛି, ଆପଣମାନେ ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ଶିଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଡବଲରେ କେମିତି ଗାଇବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ହରିନାମରେ ଦାଦ୍ରା ତାଳ ବି ବାଜିପାରିବ, ଖେମଟା ତାଳ ବି ବାଜିପାରିବ, ଝୁମୁରି ତାଳ ବି ବାଜିପାରିବ, ଝୁଲା ତାଳ ବି ବାଜିପାରିବ, ଉଦଣ୍ଡ ତାଳ ବି ବାଜିପାରିବ। ଡିପେଣ୍ଡ କରିବ ଆପଣ କେମିତି ଗାଉଛନ୍ତି। ଆଶା କଲି ଆପଣମାନେ ବୁଝିପାରୁଥିବେ। ତାହେଲେ ବନ୍ଧୁ, ଏଇ ଗାନଟି 6 ମାତ୍ରା ତାଳରେ ବନ୍ଧା। ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। କେମିତି ଆପଣ ଶିଖୁଛନ୍ତି କମେଣ୍ଟ କରିକି ଜଣେଇବେ। ଯଦି ଆପଣଙ୍କୁ ଉପକୃତ ବା ଉପକାରରେ ଆସୁଛି ମୋର ଏଇ ଶିକ୍ଷା, ତାହେଲେ ନିଶ୍ଚୟ ଚେଷ୍ଟା କରିବେ ମୁଁ ଯେମିତି ଆପଣଙ୍କୁ ଉପକାର କରୁଛି ସେମିତି ଆପଣ ଅନ୍ୟର ଉପକାର ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏଇ ଭିଡ଼ିଓଟିକୁ ସେୟାର କରିଦେବେ। ତାହେଲେ ଆପଣଙ୍କ ମାଧ୍ୟମରେ ଅନ୍ୟ ଜଣ ବି ସରଳ ଉପାୟରେ ହରିନାମ ଶିଖିକରି ଭଗବାନଙ୍କ ଚରଣରେ ସେବା ଦେଇପାରେ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।